ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତଷଷ୍ଠସ୍କନ୍ଦ ସପ୍ତମ ଅଧ୍ୟାୟ ଦ୍ଵିତିୟ ଭାଗ। ସୀମାରେ ଇନ୍ଦ୍ରିୟ ବିକ୍ରୟ ମାନେ ଜାଣିଲେ ଗୁରୁ ତେଣୁ ସେ ସର୍ବଜ୍ଞ ପଣ୍ଡିତ ଜାଣିପାରିଲେ ଇନ୍ଦ୍ରଚିତ। ତକ୍ଷଣେ ଇନ୍ଦ୍ର ଜାଣି କରି ଗୁରୁ ଅପରାଧ ବିଚାରି ଆତ୍ମାକୁ ଇନ୍ଦ୍ର ନିନ୍ଦା କଲା, ଅନେକ ସନ୍ତାପ ପାଇଲା। ବଡ଼ ଅସାଧ୍ୟ କର୍ମ କଲେ, ମୁଁ ଅଳ୍ପ ବୁଦ୍ଧିକୁ ପାଇଲି। ଗୁରୁ ଆଚାର୍ଯ୍ୟଙ୍କୁ ସଭାରେ ନିନ୍ଦିଲି ଐଶ୍ୱର୍ଯ୍ୟ ମରଳି, ମୁଁ ବୀରମାନଙ୍କୁ ଈଶ୍ୱର କରି ଅସୁରଙ୍କ ବ୍ୟବହାର। ଧର୍ମ କର୍ମରେ ଯେଉଁ ମାନେ ସାଧୁ ସଙ୍ଗତେ ଥାନ୍ତି ଜଣେ, ଏହାଙ୍କ ନିନ୍ଦା ଯେ କରନ୍ତି ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖନ୍ତି ସେ ଜନ ନରକେ ପଡ଼ନ୍ତି ବହନ। ତାଙ୍କୁ ବଲ ଯେ କରନ୍ତି ପାଷାଣ ବେଲା ପ୍ରାୟ ହୁଅନ୍ତି। ସେ କଥା ଯେ କରେ ପ୍ରମାଣ ତାହାର ଆଶ୍ରୟ ମରଣ। ମୁଁ ମୋର ସେହି ବ୍ରାହ୍ମଣର ପୟରେ ମନ୍ଦିରେ ମୋର ଶିର, ତାକୁ କରାଇଲେ ପ୍ରସନ୍ନ ମୋ ଦୁଃଖ ହୋଇବ ଲୋହନ। ଏମନ୍ତ ମନେ ଚିନ୍ତା କରି ଗୁରୁ ଭୁବନ ଆଗେ ସହି ଗୁରୁ ତାର ମାଇନା ଦେଖି ଗୁରୁକୁ ଗଲେ ସେ ଉପେକ୍ଷି। ଆମ୍ଭର କୁଶଳ ଜାଣି ଚିହ୍ନନ୍ତି ବଜ୍ରପାଣି। ଏହା ଜାଣି ଅସୁରମାନେ ଶୁକ୍ରମନ୍ତ୍ରୀଙ୍କର ବଚନେ ଦେବଙ୍କ ନାଶ ବିଚରନ୍ତି। ସ୍ୱଭାବେ ରହି ସେ ଅଟନ୍ତି ଦେବତା ହୋଇଲେ ଅଜ୍ଞାନ ତାହାର ଦେହେ ହେଲା ଜୀର୍ଣ୍ଣ। ବ୍ରହ୍ମା ଶାମୁକ ଦେବେ ଗଲେ ସେସବୁ କଥା ନିବେଦିଲେ। ତତକ୍ଷଣରେ ଦେବଗଣେ ନମିଲେ ବ୍ରହ୍ମାଙ୍କ ଚରଣେ। ଦେବଙ୍କୁ ଦେଖନ୍ତେ ଦୁଃଖିତ ବସନ୍ତି ସେହି ଚୌମାତ। ପରମ କୃପାଯୁକ୍ତ ହୋଇ କିଛି କହିଲେ ସ୍ନେହ ବହି। ସେ ସୁବାଚ ହେ ଦେବ ଶୁଣ କହ ଆମ୍ଭେ, ଅତ୍ୟନ୍ତ ମନ୍ଦ କର ତୁମ୍ଭେ। ବ୍ରହ୍ମନିଷ୍ଠ ଯେ ବ୍ରାହ୍ମଣ ଏହାଙ୍କୁ କର ଅପମାନ, ତୁମ୍ଭେ ଯେ ପାପର କାରଣ ତେଣୁ ତେଜିଲେ ଶତ୍ରୁଗଣ। ତୁମକୁ ନ ଜିଣନ୍ତା ବାହାରେ ତେଣୁ ଜିଣିଲେ ଅପମାରେ। ଇନ୍ଦ୍ର ଶୁଣ ସାବଧାନ ଗୁରୁଙ୍କୁ କର ଅପମାନ। ସେ ଶୁକ୍ରଙ୍କ ରସରେ ଅଶ୍ମଜ ଲଭିଲେ ସ୍ୱର୍ଗରେ। ଆଶ୍ଚର୍ଯ୍ୟ ଭଜି ଦେବଗଣ ଲଭିଲେ ଆମ୍ଭର ଭଗବାନ। ବିପ୍ରବର ଯେ ସୁର ନର ଅପର ଯେ ଦେବଗର ଅଶେଷ ପ୍ରାଣୀଙ୍କ ଈଶ୍ୱର ଶୁଭ କରିବେ ଚକ୍ର ବିଶ୍ୱରୂପକୁ ବେଗେ ବର ତୁମ୍ଭର କରିବେ ସେ କାର୍ଯ୍ୟ। ସେ ବିପ୍ର ପ୍ରସନ୍ନ ହୋଇଲେ ତୁମ୍ଭର କାର୍ଯ୍ୟ ହେବ ବଳେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।